ରାଜ୍ୟରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିପତିଙ୍କୁ ମନେଇବା ପ୍ରୟାସରେ ଲାଗିଛନ୍ତି ରାଜ୍ୟ ସରକାର। କେତେବେଳେ ମେକ୍ ଇନ୍ ଓଡ଼ିଶା ତ କେତେବେଳେ ଇନଭେଷ୍ଟର୍ସ ମିଟ୍ ହେଉଛି। ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ବି କେତେବେଳେ ଦୁବାଇ ଯାଉଛନ୍ତି, କେତେବେଳେ ମୁମ୍ବାଇ ବୁଲି ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟୁଛନ୍ତି। ହେଲେ ଏପଟେ କିନ୍ତୁ ମରି ମରି ଚାଲିଛି ରାଜ୍ୟର ପୁରୁଣା ଶିଳ୍ପ, ଯେମିତି କଟକ ଚୌଦ୍ୱାରର ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବା ଓଟିଏମ୍। ଗତକାଲି ଓଟିଏମ୍ ପାଇଁ 115 କୋଟି ଟଙ୍କା ଜମା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଚର୍ଚ୍ଚାରେ ଏକଦା ରାଜ୍ୟରେ ଶିଳ୍ପ ପରିଚୟ ପାଲଟିଥିବା ଏହି କାରଖାନା। ହାଇକୋର୍ଟଙ୍କ ଏହି ଶୁଣାଣିକୁ ନେଇ ପ୍ରାପ୍ୟ ଅପେକ୍ଷାରେ ଥିବା ଶ୍ରମିକ ଓ କର୍ମଚାରୀ ଯେତିକି ଆଶାବାଦୀ, ଏହାକୁ ଘରୋଇ ସଂସ୍ଥାକୁ ବିକ୍ରି ପାଇଁ ଚାଲିଥିବା ଉଦ୍ୟମକୁ ନେଇ ବି ସେତିକି ଆଶଙ୍କିତ। ଜଗନ୍ନାଥ ବେଉରା, ପୂର୍ବତନ କର୍ମଚାରୀ, ଆମ ସହିତ ଯୋଡ଼ି ହେଉଛନ୍ତି ଓଟିଏମ୍ର ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି Utkal Chambers of Commerce and Industry ସଭାପତି ବ୍ରହ୍ମାନନ୍ଦ ମିଶ୍ର। ଆପଣ ଉଭୟକୁ ସ୍ୱାଗତ। ଆଗେ ମୁଁ ଜଗନ୍ନାଥ ବେଉରାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବେଉରା, ପାଖାପାଖି 30 ବର୍ଷ ହେବ ବନ୍ଦ ପଡ଼ିଛି ଓଟିଏମ୍, କିନ୍ତୁ ସେତେବେଳେ ସାର୍ କିଛି ଜଣଙ୍କୁ ଯଦି ଆମେ ଦେଖିବା ଭିଆର୍ଏସ୍, ଭିଏସ୍ଏସ୍ ଏବଂ ସିଆର୍ଏସ୍ ମାଧ୍ୟମରେ ଟଙ୍କା ମିଳିଥିଲା, କିନ୍ତୁ ଅନେକ କର୍ମଚାରୀଙ୍କୁ ବକେୟା ଆଦୌ ମିଳିନଥିଲା। ସାର୍, ଆପଣ କାହା ଭିତରେ ଯାଉଛନ୍ତି?
ମୁଁ ଭିଆର୍ଏସ୍ରେ ନେଇଛି, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍ରେ ଅବସର ନେଇଥିଲି।
ଆଜ୍ଞା।
ଆଚ୍ଛା, ଆମର କିଛି ପଇସା ଯେଉଁ କଥା ଆପଣ କହିଲେ, ଭିଆର୍ଏସ୍, ଭିଏସ୍ଏସ୍ ଏବଂ ସିଆର୍ଏସ୍ ଏବଂ ତା ସହିତ ରିଟାୟାର୍ଡ଼ କର୍ମଚାରୀ କିଛି ଅଛନ୍ତି।
ଆଜ୍ଞା।
ଆଉ ଏଇ ସଂଖ୍ୟାକୁ ନେଲେ ଆପଣଙ୍କର ମୋଟ ହେବ 3600 ସଂଖ୍ୟା, 3600।
ଆଜ୍ଞା।
ସେଥିରୁ ଭିଆର୍ଏସ୍ ଏବଂ ଭିଏସ୍ଏସ୍ ଏମାନଙ୍କୁ ଆଂଶିକ ପ୍ରାପ୍ୟ ମିଳିଛି। ଆଂଶିକ ଅର୍ଥାତ୍ ଆପଣଙ୍କର ଗ୍ରାଚୁଇଟି ଦେଇଛନ୍ତି ଏବଂ ଲିଭ୍ ସାଲାରୀ ଦେଇଛନ୍ତି। ଅନ୍ୟାନ୍ୟ ବକେୟା ପ୍ରାପ୍ୟ 2001 ମସିହା ପରେ ଯେତେବେଳେ କମ୍ପାନୀ ୱାଇଣ୍ଡ ଅପ୍ ହେଇ ଲିକ୍ୱିଡେସନ୍ ପ୍ରୋସେସ୍କୁ ଗଲା, ମାନ୍ୟବର କମ୍ପାନୀ କୋର୍ଟଙ୍କ ଅଧୀନକୁ ଗଲା, ଆମେ ସେଠୁ ଗୋଟେ ଅର୍ଡ଼ର କରିକିରି ଲୋକମାନଙ୍କର ପ୍ରାପ୍ୟ ଯାହା ପାଇବାକୁ ଥିଲା ତାକୁ ହିସାବ କରିକିରି ମାନ୍ୟବର ଲିକ୍ୱିଡେଟରଙ୍କ ଅଦାଲତରେ ଦାଖଲ କରିଥିଲୁ। ତା ସହିତ ଆଉ ଗୋଟିଏ କପି ମାନ୍ୟବର ଟେକ୍ସଟାଇଲ୍ ଅଧୀନରେ ଥିବା ଟେକ୍ସଟାଇଲ୍ ଆଣ୍ଡ ଟେକ୍ସଟାଇଲ୍ ବିଭାଗକୁ ମଧ୍ୟ ତାଙ୍କ ସେକ୍ରେଟାରୀଙ୍କୁ ଗୋଟେ କପି ଦେଇଥିଲୁ। ଆଜି ଯେଉଁ କଥା ମିଳିବାକୁ ଯାଉଛି ଦୀର୍ଘ 22 25 ବର୍ଷ ପରେ ତାହାର
ଆପଣ ଖୁସି? ଆଜ୍ଞା। ଅକ୍ଟୋବର 15 ସୁଦ୍ଧା 115 କୋଟି ଟଙ୍କା ଦେବେ ବୋଲି।
ଖୁସି କ'ଣ?
ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ହଁ, ମୁଁ ସେ କଥାକୁ ଯାଉଛି। ଗୋଟିଏ କଥା ହେଉଛି ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏହି ଅନୁସାରେ ଯଦି ଆମେ ତାକୁ ବିଚାରକୁ ନିଆଯିବ, ତାହେଲେ 22 ବର୍ଷ ଧରିକିରି ମିଲ୍ ବନ୍ଦ ପଡ଼ିଥିବା 2001 ମସିହାରୁ ଆଜି ପର୍ଯ୍ୟନ୍ତ କେହି, ଆମେ ଅନେକ ଥର ସରକାରଙ୍କୁ ଗୁହାରି କାନୁନି କରିଛୁ, ମାନ୍ୟବର କୋର୍ଟକୁ ମଧ୍ୟ ଆମ ଅପିଲ ଜରିଆରେ ଜଣେଇଛୁ, କୌଣସି ସୁଫଳ ମିଳିନଥିଲା। ଯାହା ହେଉ, ବହୁତ ଦୀର୍ଘ ବର୍ଷ ପରେ ଆଜି ରାଜ୍ୟ ସରକାର ତରଫରୁ ଏକ ସତ୍ୟପାଠ ଦିଆହେଇ ମାନ୍ୟବର
ଆପଣ କହିଲେ ସାର୍ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଆମେ ମଧ୍ୟ ଆଜି ଏକ ପ୍ରତିକ୍ରିୟା ଦେଖାଉଥିଲୁ, ଯିଏ ସେ ବ୍ୟକ୍ତି ଜଣକ ଯିଏ ଓଟିଏମ୍ରେ କାମ କରୁଥିଲେ, ଟଙ୍କା ପାଇନାହାନ୍ତି, ଟଙ୍କା ଅପେକ୍ଷାରେ ଚାଲିଗଲେଣି ଏବଂ ତାଙ୍କ ପତ୍ନୀ ସେଇ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ଯାହା ଆପଣ କହିଲେ ଯେ ତାଙ୍କୁ କେଉଁଭଳି ଭାବେ ନ୍ୟାୟ ମିଳିବ ଏବେ ଯଦି ଟଙ୍କା ମିଳିଲା ମଧ୍ୟ।
ଆଜ୍ଞା।
ଓକେ ସାର୍, ଆପଣଙ୍କ ପାଖକୁ ଯିବି। ଆମ ସହିତ ମଧ୍ୟ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ସାର୍, ଯିବି ଆପଣଙ୍କ ପାଖକୁ।
ନ୍ୟାୟ କିଛି
Utkal Chambers of Commerce and Industry ସଭାପତି ବ୍ରହ୍ମାନନ୍ଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏବେ କିନ୍ତୁ ଓଟିଏମ୍ର କର୍ମଚାରୀଙ୍କୁ 115 କୋଟି ମିଳିବାକୁ ଯାଉଛି ଅକ୍ଟୋବର 15 ସୁଦ୍ଧା, ଇଏ ଖୁସି ଖବର, କିନ୍ତୁ କୋଉଠି ନା କୋଉଠି ଘରୋଇକରଣକୁ ବିରୋଧ ହେଉଛି, ୟାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ମିଶ୍ର?
ଘରୋଇକରଣକୁ ଆକ୍ଚୁଆଲି ବିରୋଧ କରିବା ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଯୋଉ ଇଣ୍ଡଷ୍ଟ୍ରି ଚଲେଇବା ଲାଗି ଯେତିକି ଆମର ସମ୍ବଳ ଦରକାର ଏବଂ ଯେତିକି ଯୋଉ କାରଣ ଲାଗି ସେ ବନ୍ଦ ହେଇଥିଲା ଇଣ୍ଡଷ୍ଟ୍ରି, ତାକୁ ଯଦି ଆମେ ରିଭାଇଭ କରିବାକୁ ଚେଷ୍ଟା କରିବା, ତାହେଲେ ଘରୋଇକରଣ ଆଜିକାଲି କରିବାଟା ମତେ ଲାଗୁଛି both for the industry and for the employee ଏଟା ବେଟର ହବ।
ଆଜ୍ଞା।
କାରଣ ଯଦି ଆପଣ ପ୍ରାଇଭେଟ ନ କରିବେ, ତାକୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଚଲାଉଥିଲା, ସେ ପୁଣି ବନ୍ଦ ହେଲା, ଯେମିତି ଚାଲିଲା ପୁଣି ସେ ଆଉଥରେ ରିପିଟେସନ ତାର ହବ।
ଆଜ୍ଞା।
ତେଣୁ ସରକାର ବ୍ୟବସାୟରୁ ଯେତିକି ବିକେନ୍ଦ୍ରୀକରଣ କରିକି ତାକୁ ଘରୋଇ ଭାବକୁ ଦେବେ, ତା ସମସ୍ତଙ୍କ ଭଲ, ଏମ୍ପ୍ଲୟି ମାନଙ୍କ ଲାଗି ଭଲ, ଇଣ୍ଡଷ୍ଟ୍ରିର ଗ୍ରୋଥ ଲାଗି ଭଲ ଏବଂ that is the international norm now. ତେଣୁ ଘରୋଇକରଣ
ସାର୍, କୁହାଯାଉଛି ଯେହେତୁ ହେରିଟେଜ ଇଣ୍ଡଷ୍ଟ୍ରି ଘରୋଇକରଣ ନ ହଉ, ସରକାରଙ୍କ ହାତକୁ ଯାଉ, ଏକ ଇମୋସନ ମଧ୍ୟ ରହୁଛି ଏବଂ ତା ସହିତ ଯଦି ଦେଖିବା ଏକ ଏତେ ପୁରୁଣା ଏକ ବଡ଼ କମ୍ପାନୀ ସରକାର ହିଁ ପୁଣି ଥରେ ଆରମ୍ଭ କରନ୍ତୁ ବୋଲି ଲୋକଙ୍କର ଦାବି ରହିଛି, ଖାସ କରି ଏତେ ବର୍ଷରୁ ଅପେକ୍ଷା କରିଥିବା କର୍ମଚାରୀ।
ଲୋକଙ୍କର ଦାବି ରହିଛି, କିନ୍ତୁ ଆପଣ ଯଦି ଦେଖିବେ ଘରୋଇକରଣ ବର୍ତ୍ତମାନ ଭାରତ ବର୍ଷରେ ସବୁ ଜାଗାରେ ଘରୋଇକରଣ କରାଯାଉଛି ଏବଂ ଯୋଉ ସରକାରୀ ସଂସ୍ଥାରେ ଯୋଉ ଇଣ୍ଡଷ୍ଟ୍ରି ସବୁ ଥିଲା, ଦେଖନ୍ତୁ ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଏତେ ଲସ୍ ହେଲା, ତାପରେ ଟାଟା ବର୍ତ୍ତମାନ ନେଲା ଏୟାର ଇଣ୍ଡିଆକୁ। ତେଣୁ ବର୍ତ୍ତମାନ ଯୋଉ ଦେଖନ୍ତୁ ଆପଣ କେତେବେଳେ ଘରୋଇକରଣ ହବା କଥା ନୁହଁ, ଯେତେବେଳେ କୌଣସି ଇନଭେଷ୍ଟର ନଥାନ୍ତି, ଆମେ ଭାରତ ବର୍ଷରେ ଯେତେବେଳେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲୁ, ଯେତେବେଳେ କୌଣସି ଇନଭେଷ୍ଟମେଣ୍ଟ ଆସିଲା ନାହିଁ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ, ସେତେବେଳେ ଆମେ ଭାରତ ସରକାର ସବୁ ଷ୍ଟିଲ୍ ପ୍ଲାଣ୍ଟ ତିଆରି କଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସମସ୍ତେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଇନଭେଷ୍ଟ କରିବାକୁ ଆସୁଛନ୍ତି, ବର୍ତ୍ତମାନ ସରକାରୀ ଭାବରେ ପୁଣି ଆଉ କରିବା ଷ୍ଟିଲ୍ ପ୍ଲାଣ୍ଟଟା ଦରକାର ନାହିଁ। କାରଣ ସରକାର ଯୋଉ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନାହିଁ, ଯୋଉଠି ଇନଭେଷ୍ଟମେଣ୍ଟ ଆସୁନାହିଁ, ତାକୁ ପ୍ରୋତ୍ସାହନ ଦେଖେଇବା ଦରକାର ସରକାର। କିନ୍ତୁ ଯୋଉଠି ଲୋକମାନେ ଅଛନ୍ତି ପ୍ରାଇଭେଟ
ମିଶ୍ର, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଉରା, ମିଲ୍ ଜରାଜୀର୍ଣ୍ଣ, କାରଖାନା ଏବଂ ସେଠାରେ କାମ କରୁଥିବା କର୍ମଚାରୀ ଉଭୟଙ୍କ ଅବସ୍ଥା ବେହାଲ। ଏବେ 115 କୋଟି ମିଳିବାକୁ ଯାଉଛି ଏବଂ ଇଏ ଏକ ଖୁସିର କଥା, ଆଶ୍ୱସ୍ତିର କଥା। ତ ଅନ୍ୟମାନଙ୍କୁ ଯଦି ଆମେ ଦେଖିବା, କିଛି ବ୍ୟକ୍ତି ୟା ଭିତରେ ଚାଲି ମଧ୍ୟ ଗଲେଣି। ଏତେ ବର୍ଷ, 22 ବର୍ଷ ଧରି ବନ୍ଦ ପଡ଼ିଛି। ଶ୍ରୀଯୁକ୍ତ ମିଶ୍ର, ୟା ଭିତରେ ଘରୋଇକରଣକୁ ବିରୋଧ କାହିଁ କରୁଛନ୍ତି? ଯାହା ଶ୍ରୀଯୁକ୍ତ ମିଶ୍ର ବୁଝେଇ ଦେଉଥିଲେ ଯେ ଘରୋଇକରଣ ହେଲେ ଭଲ କଥା, କମ୍ ସେ କମ୍ ଇଣ୍ଡଷ୍ଟ୍ରି ଚାଲି ତ ପାରିବ, ଏଭଳି ଅବସ୍ଥା ତ ହେବନି।
ନାଇଁ, ଠିକ୍ ଅଛି, ଆମେ ତାକୁ ବିରୋଧ କରୁନୁ। କିନ୍ତୁ ସପୋର୍ଟର କଥା ଯଦି ଆସୁଛି, ଯୋଡ଼ିଏ କଥା ଆସୁଛି, ଗୋଟେ ବିରୋଧ ଆଉ ଗୋଟେ ସପକ୍ଷବାଦୀ, ଗୋଟେ ବିପକ୍ଷବାଦୀ। ଆମେ ତା ବିପକ୍ଷବାଦୀ ନୁହେଁ, ସପକ୍ଷବାଦୀ। କିନ୍ତୁ ସରକାରଙ୍କର ପ୍ରପର ତତ୍ତ୍ୱାବଧାନରେ ସେ ଜିନିଷ ହେଉ, ଆମେ ସ୍ୱାଗତ କରିବୁ, ଆମେ ସେଥିପାଇଁ କିଛି ବିରୋଧ ନାହିଁ। କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ହେଉ। ଏଠି ଚୌଦ୍ୱାର କହିଲେ ସମୟ ଥିଲା ଅତୀତରେ ଓଡ଼ିଶାର ଭାତହାଣ୍ଡି କହିଲେ ବୁଝାଉଥିଲା, କିନ୍ତୁ ତାହା ପୂର୍ବ ଭାରତର ପ୍ରଥମ ଶିଳ୍ପ ନଗରୀର ମାନ୍ୟତା ପାଇଥିବା ଆଜି ଚୌଦ୍ୱାର ଶ୍ରୀହୀନ, ଜରାଜୀର୍ଣ୍ଣ। ତାକୁ କହିଲେ ନ ସରେ। ଅତୀତରେ ଯଦି 1600 ଖ୍ରୀଷ୍ଟାବ୍ଦକୁ ଯିବେ, ଏ ଦିନେ ଥିଲା।
ସପକ୍ଷରେ ନାହାନ୍ତି ଟେକ୍ସଟାଇଲ ପାର୍କ ସପକ୍ଷରେ?
ସପକ୍ଷରେ ଅଛି, 100% ସପକ୍ଷରେ ଅଛି।
କାହିଁକିନା ଅନେକ
ଟେକ୍ସଟାଇଲ ପାର୍କ ସପକ୍ଷରେ 100% ଅଛି।
କୁହନ୍ତୁ, କୁହନ୍ତୁ।
କୁହନ୍ତୁ। ହଁ, କର୍ମଚାରୀମାନଙ୍କର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା, ଜଣେ ଯଦି ପ୍ରାକ୍ଟିକାଲି ଆସି ଦେଖେ ତାହେଲେ ସେ ବୁଝିପାରିବ କ'ଣ ହେଇଛି ଅବସ୍ଥା। 1200 କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ 22 ବର୍ଷ ଧରି ଲୋକ କର୍ମସଂସ୍ଥାନ ହରେଇ, ପିଲାଙ୍କୁ ଦୁର୍ବଳ ଅବସ୍ଥାରେ ରଖି ପାଠ ପଢ଼ିବା ନାହିଁ, ଆଲୋକୀକରଣ ନଥିଲା। ଏଇ ଖୁବ୍ ନିକଟରେ ଆଲୋକୀକରଣ 5-7 ବର୍ଷ ଭିତରେ ହେଇଛି। ଆମେ ପିଲାମାନଙ୍କୁ ଯେଉଁଭଳି ଭାବରେ ପାଠ ପଢ଼େଇଛୁ, ଆମେ ହିଁ ଜାଣିଛୁ ଦୁଃଖ କ'ଣ। ତେଣୁ 22 ବର୍ଷ ପରେ କ'ଣ ପଇସା ମିଳିବ ସେ ଆମେ ସନ୍ଧିହାନ ହେଇଛୁ। ତେଣୁ ମୋର ଆପଣଙ୍କର ଏଇ ଓଟିଭି ମାଧ୍ୟମରେ ତିନିଟା ପ୍ରକାର ମେସେଜ ଆମେ ପାଇଲୁ। ଗତକାଲି ଗୋଟେ ମେସେଜ ବାହାରିଥିଲା, ଆମେ ପ୍ରିଣ୍ଟ ମିଡ଼ିଆରୁ ଦେଖିଲୁ। ତିନି ପ୍ରକାର ସେ କଥା କହିଦେଇଗଲେ। 97 କୋଟି ଟଙ୍କା ଶ୍ରମିକମାନଙ୍କର ଅଛି, ଗୋଟେ ବାବଦରେ ପିଏଫ୍ରେ ଅଛି 20 କୋଟି ସମଥିଙ୍ଗ ପିଏଫ୍ ବାଲାକୁ ଦେବୁ। ତୃତୀୟ କଥା ଆଉ ଗୋଟେ କହିଲେ 30 କୋଟି ଟଙ୍କା ଅନ୍ୟାନ୍ୟ ଜିନିଷକୁ ଦେବୁ। ତେଣୁ ଆଜି କଥା ଆସୁଛି ଯେ 115 କୋଟି। 115 କୋଟିର ମାନେ କ'ଣ? ଟୋଟାଲ କଥା ଆସିଲା ଯେ 147 କୋଟି ଟଙ୍କା ଖର୍ଚ୍ଚ ହେବ, ସରକାର 150 କୋଟି ଦିଅନ୍ତୁ। ପୂର୍ବରୁ ସରକାର 35 କୋଟି ଦେଇଛନ୍ତି, ଆଉ 115 କୋଟି।
115 କୋଟି ଦେବେ।
ସରକାର ଦେଇଛନ୍ତି 30 କୋଟି ପ୍ଲସ୍ 5 କୋଟି, ଟୋଟାଲ 35 କୋଟି ଦେଇଛନ୍ତି। ଆଉ 115 କୋଟି ଦିଅନ୍ତୁ, ଲୋକମାନେ ମାନେ ସେମାନଙ୍କର ପ୍ରାପ୍ୟ ପାଇଯାଆନ୍ତୁ। ତେଣୁ ସେଥିରେ ବହୁତ ଖୁସି ଆସିବ। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବୁ। ମାନ୍ୟବର
ଟେକ୍ସଟାଇଲ ପାର୍କ ଆରମ୍ଭ ହେଲେ କେତେ ଲୋକେ ପାଖାପାଖି ସେଠି ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଚୌଦ୍ୱାର ବିକାଶ କେମିତି ହେବ? କାହିଁକିନା ଯାହା କହୁଥିଲେ ଯେ ଓଡ଼ିଶା ଟେକ୍ସଟାଇଲ ମିଲ୍, ଯାହା ଓଟିଏମ୍ ନାଁରେ ପରିଚିତ ଥିଲା ଚୌଦ୍ୱାର, ଆଜି 22 ବର୍ଷ ହେଲାଣି ତାହା ଜରାଜୀର୍ଣ୍ଣ ଅବସ୍ଥାରେ, ଭିତରେ ଜଙ୍ଗଲ ହେଇଗଲାଣି, ସ୍ଥିତି ଏକଦମ ଖରାପ।
ସେଠି ଆପଣ ବର୍ତ୍ତମାନ ଯଦି ଦେଖିବେ, ଯୋଉ ଟେକ୍ସଟାଇଲ ପାର୍କ କରିଲେ ଆମର ବର୍ତ୍ତମାନ ଦେଖନ୍ତୁ, ଆଇଏଲଓ ସଂସ୍ଥା ଓଡ଼ିଶା ଏବଂ ଆନ୍ଧ୍ରକୁ ଟେକ୍ସଟାଇଲ ଓ ଆପାରେଲ ଇଣ୍ଡଷ୍ଟ୍ରି ଲାଗି ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯାଇଛି ଯୋଡ଼ିଏ ଷ୍ଟେଟ୍। ଟେକ୍ସଟାଇଲ ପାର୍କ କଲେ ଯୋଉ ବର୍ତ୍ତମାନ ଆମର ଇନଭେଷ୍ଟମେଣ୍ଟ ହଉଛି ଟେକ୍ସଟାଇଲରେ, ଭାରତ ସରକାର ଯୋଉ ପ୍ରକାର ଇନସେଣ୍ଟିଭ ଦଉଛନ୍ତି, ତା ଦେହରେ ବର୍ତ୍ତମାନ କୋଟିଏ କୋଟି ଟଙ୍କା ଖର୍ଚ୍ଚ କଲେ 70 ଜଣ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଟେକ୍ସଟାଇଲ ଇଏରେ ଇଣ୍ଡଷ୍ଟ୍ରିରେ, ଆପାରେଲ ଇଣ୍ଡଷ୍ଟ୍ରିରେ ଆମର ଯୋଉ ସାଇ ଇଣ୍ଟରନ୍ୟାସନାଲ, ଆଦିତ୍ୟ ବିର୍ଲା ଇଣ୍ଟରନ୍ୟାସନାଲ, ଆମର ଏମଜିଏମ୍ କମ୍ପାନୀ ବର୍ତ୍ତମାନ ଖୋଲିଛନ୍ତି ଗୋଟେ ଖୋର୍ଦ୍ଧା ପାଖରେ। ଏବଂ ଆପାରେଲ ଇଣ୍ଡଷ୍ଟ୍ରି ଆଉ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଫ୍ୟୁଚର ବହୁତ ଭଲ ଏବଂ ତା ଦେହରେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଜେନେରେସନ ମ୍ୟାକ୍ସିମମ୍ ହବ। ତେଣୁ ତା ଦେହରେ ଯଦି ଆମେ ବର୍ତ୍ତମାନ ତାକୁ ଗୋଟେ ଟେକ୍ସଟାଇଲ ପାର୍କ କରି ସେଠି ଏନକରେଜ କରିବା, ଯୋଉ ଜାଗା ସେଠି ପଡିଛି, ବହୁତ ଲୋକଙ୍କର ଏମ୍ପ୍ଲୟମେଣ୍ଟ ମିଳିବ ଏବଂ ଆମର ଆର୍ଥିକ ଅବସ୍ଥା ବହୁତ ସୁଧୁରିବ ସେଠି ଚୌଦ୍ୱାରରେ। ଏବଂ ଏତେ ବଡ ଜାଗା ଯୋଉଠି ପଡିଛି, ତାକୁ ଯଦି ଆମେ ଟେକ୍ସଟାଇଲ ଲୋକମାନେ ଯୋଉମାନେ ଆସିବେ ତାଙ୍କୁ ଯଦି ଆମେ ଦବା, ତାଙ୍କୁ ପ୍ରୋତ୍ସାହନ ଦବା, ତାହେଲେ ଖାଲି ଏମ୍ପ୍ଲୟମେଣ୍ଟ ଜେନେରେଟ ହବନି, ଇକୋନୋମିକ ଗ୍ରୋଥ ହବ ଏବଂ ତାର ଚାହିଦା ବହୁତ ରହିଛି ବିଦେଶ ମାର୍କେଟରେ। ତିରୁପୁର ଭଳିଆ ଜାଗାରେ ଆମେ ଓଡ଼ିଶାର ଯୁବକ ଯୁବତୀ ଯାଇକି ତିରୁପୁରରେ କରୁଛନ୍ତି କାମ, ସେଠି ଟେକ୍ସଟାଇଲ ବନାଉଛନ୍ତି। ଆମର ଏଠି ଯଦି ବର୍ତ୍ତମାନ ଟେକ୍ସଟାଇଲ ପାର୍କ ହବ, ଆମର ବହୁତ ଯୁବକ ଯୁବତୀ ନୌକରି ସେଠି ମିଳିବ। 1 କୋଟି ଟଙ୍କା ଖର୍ଚ୍ଚରେ ଆପଣ 70ରୁ 73 ଜଣ ଲୋକ ପାଇବେ ଏମ୍ପ୍ଲୟମେଣ୍ଟ। ଏବଂ ତେଣୁ ତା ଦେହରେ ମୁଁ ତାକୁ ବହୁତ ସ୍ୱାଗତ କରୁଛି। ଯଦି ସେ ଟେକ୍ସଟାଇଲ ପାର୍କ କରାଯିବ କିମ୍ବା ତା ଦେହରେ ଆପରେଲ ଇଣ୍ଡଷ୍ଟ୍ରି କରାଯିବ, ତାହେଲେ it will be a very good viable project for the employment and for the growth.
ଏବଂ ଜଗନ୍ନାଥ ବେଉରା ମଧ୍ୟ ଏହାକୁ ପୁରାପୁରି ସପକ୍ଷ ବା ସପକ୍ଷରେ ଅଛନ୍ତି, କିନ୍ତୁ କହୁଛନ୍ତି ଯେ ସରକାରଙ୍କ ତତ୍ତ୍ୱାବଧାନରେ ହଉ, ଯଦି ଘରୋଇକରଣ ବି ହେବ। ଜଗନ୍ନାଥ ବେଉରା, ଆପଣଙ୍କର ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ। 115 କୋଟି ଟଙ୍କା ସରକାର ଦେବେ, ଆପଣ ଟଙ୍କାକୁ ନେଇ ଆଶାବାଦୀ ନା ସନ୍ଦିହାନ? କାହିଁକିନା ଆପଣଙ୍କ ମନେ ଟିକେ ଦ୍ୱନ୍ଦ୍ୱ ଅଛି ବୋଲି ଲାଗୁଛି, ଶ୍ରୀଯୁକ୍ତ ବେଉରା।
ନାଇଁ, ଦ୍ୱନ୍ଦ୍ୱ ନାହିଁ କିଛି। 22 ବର୍ଷ ପରେ ବିଳମ୍ବିତ ନ୍ୟାୟ ହେଉ ପଛକେ ଆମକୁ ଆଜି ନ୍ୟାୟ ମିଳୁଛି, ସେଥିପାଇଁ ଆମେ ବହୁତ ଆଶାବାଦୀ। ଲୋକମାନେ ସମସ୍ତଙ୍କର ପ୍ରାପ୍ୟ ପାଇଯାଆନ୍ତୁ। ସେଠି ଗୋଟେ ସରକାରଙ୍କ ଉଦ୍ୟମରେ ଗୋଟେ, ଯାହା ଭାଇ କହିଲେ, ସେଠି ଗୋଟେ ଟେକ୍ସଟାଇଲ୍ ପାର୍କ ହେଉ, ଲୋକମାନେ ଉପକୃତ ହୁଅନ୍ତୁ, ବଜାର ଘାଟ ଚୌଦ୍ୱାର ଆଜି ହସି ଉଠୁ, ସେଥିରେ ମୁଁ ବହୁତ ଖୁସି।
ଶ୍ରୀଯୁକ୍ତ ବେଉରିଆ, ଆପଣ ଯେହେତୁ ପୂର୍ବତନ କର୍ମଚାରୀ, ସ୍ଥାନୀୟ ଅଞ୍ଚଳର ଲୋକେ, ଆପଣ ମୋତେ କହିବେ କି ୟା ଭିତରେ କେତେ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଯେଉଁମାନେ ସେଠି କର୍ମଚାରୀ ଥିଲେ? ବନ୍ଦ ହେଲା ବେଳକୁ 3500 କର୍ମଚାରୀ ଥିଲେ।
ହଁ, ଗୋଟେ 972 ଲୋକଙ୍କର ମୃତ୍ୟୁ ହେଇଛି, ଯାହା ଆମ ପାଖରେ ହିସାବ ରଖିଛୁ। ଓଟିଏମ୍ ଯେଉଁମାନେ କର୍ମଚାରୀ ଥିଲେ, ରିଟାୟାର କରିଥିଲେ ବା ଭିଆର୍ଏସ୍ ଭିଏସ୍ଏସ୍ ନେଇଥିଲେ, 972 ଲୋକଙ୍କର ଆଜି ସୁଦ୍ଧା ମୃତ୍ୟୁ ହୋଇଛି।
ଖରାପ ଅବସ୍ଥାରେ ରହି, ଜରାଜୀର୍ଣ୍ଣ ରହି, ଟଙ୍କାକୁ ଅପେକ୍ଷା ମଧ୍ୟ କରିଥିବେ, ହଠାତ୍ ବନ୍ଦ ହୋଇଗଲା। ରିଟାୟାରମେଣ୍ଟର ପୁରା ପଇସା ମଧ୍ୟ ଅନେକ ପାଇନଥିବେ ଏବଂ ଅନେକ କର୍ମଚାରୀ ଛଟ ହୋଇ ଘରେ ବସିଥିବେ, କିନ୍ତୁ 22 ବର୍ଷରେ ମଧ୍ୟ ନ୍ୟାୟ ପାଇପାରିଲେ ନାହିଁ ଏବଂ ଏବେ ତାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଓକେ, ଯାହା ବି ହେଉ, ଯେଉଁ କର୍ମଚାରୀ ଅଛନ୍ତି ଏବଂ ଯେଉଁ କର୍ମଚାରୀ ସେଠାରେ କାମ କରୁଥିଲେ, ସେମାନେ ଏବେ 115 କୋଟି ଟଙ୍କା ଫେରି ପାଇବେ, ଯାହା ଯାହାର ବକେୟା ଅଛି, ତାହା ଏକ ବଡ଼ କଥା ଏବେ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।